ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ନେଇ ବିଭିନ୍ନ ପ୍ରକାରର ଯେଉଁ ପର୍ବପର୍ବାଣୀ, ଜନ୍ମଦିନ, ବ୍ରତ, ଉଷା, କୃଷକମାନଙ୍କର ପ୍ରଥମ ପୂଜା, ଏଇସବୁ ବିଭିନ୍ନ ପ୍ରକାର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଏବଂ ଏଇ ଅକ୍ଷୟ ତୃତୀୟା ଯେ କେତେ ମହତ୍ ଦିନ, ତା ବିଷୟରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବରେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ବା ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟରେ ଶୁଭାରମ୍ଭ କରିଥାଏ। ଶୁଭ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀରେ ଈଶାଣ କୋଣରେ ପୋତି ହଳ ବୁଲାଇ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହାକୁ ଅକ୍ଷିମୁଠି କହନ୍ତି। ସଧବା ସ୍ତ୍ରୀମାନେ ଏ ଦିନ ଷଠି ଦେବୀଙ୍କ ପୂଜା କରନ୍ତି। ଏହି ଦିନ ଅକ୍ଷୟ ତୃତୀୟା ବ୍ରତ ମଧ୍ୟ କରାଯାଏ। ଏହି ଅକ୍ଷୟ ତୃତୀୟା ବ୍ରତ କାହିଁକି କରାଯାଏ, କିପରି କରାଯାଏ ଏବଂ ତାର ଉଦ୍ଦେଶ୍ୟ କ'ଣ, ଏଇ ଦିନ କ'ଣ ହେଇଥିଲା ତା ବିଷୟରେ ସୁନ୍ଦର ଆଲୋଚନାଟିଏ। ଏହି ବ୍ରତଟି ଯିଏ ପାଳନ କରେ ସିଏ ମହାପୁଣ୍ୟର ଅଧିକାରୀ ହୁଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ରଯୁକ୍ତ ହେଲେ ମହାଫଳ ପ୍ରାପ୍ତି ହୁଏ। ଏହାକୁ ବ୍ରତ ରୂପେ ପାଳନ କରାଯାଏ। ବ୍ରତୀମାନେ ଶୁଦ୍ଧ କାଳରେ ଏହି ବ୍ରତକୁ ଆରମ୍ଭ କରି 8 ବର୍ଷରେ ଉଦଯାପନ କରନ୍ତି। ଏହି ଦିନ ଜଳଦାନ କଲେ କି ପୂର୍ଣ୍ଣଫଳ ମିଳେ ସେ ଯଦି ସମ୍ପର୍କରେ ଏକ ଚମତ୍କାର ଉପାଖ୍ୟାନ ଅଛି। ପୁରା କାଳରେ ଜଣେ ପାପୀ ବ୍ରାହ୍ମଣ ଥିଲେ। ଜୀବନରେ ସିଏ କୌଣସି ଧର୍ମ କାର୍ଯ୍ୟ କରିନଥିଲେ। ସେ ଯାହାକୁ ମଣିଷକୁ ବିଶେଷ କରି ସେ ବହୁତ ହୀନମାନ୍ୟ ଦୃଷ୍ଟିରେ ଦର୍ଶନ କରୁଥିଲେ। ସେ ତା ଜୀବନରେ କିଛି ଦାନ ଧର୍ମ କରି ବି ନଥିଲେ। ଥରେ ତାଙ୍କ ଗୃହକୁ ଅନ୍ୟ ଜଣେ ତୃଷାର୍ତ ବ୍ରାହ୍ମଣ ଆସି ଜଳଭିକ୍ଷା କଲେ। ଏଇଭଳିଆ ଗ୍ରୀଷ୍ମ ଋତୁ, ଏଇଭଳିଆ ବୈଶାଖ ମାସ, ପ୍ରଚଣ୍ଡ ଖରା, ଏଇ ଖରା ମାସରେ ଜଣେ ବ୍ରାହ୍ମଣ ଆସି ତାଙ୍କ ଘରେ ଜଳଭିକ୍ଷା କଲେ। ପାପୀ ବ୍ରାହ୍ମଣ ତାକୁ ଜଳ ନ ଦେଇ ନିଷ୍ଠୁର ଭାବେ ଗୃହରେ ବିତାଡ଼ିତ କଲା ସମୟରେ ତାଙ୍କର ଯେଉଁ ସ୍ତ୍ରୀ ସୁଶୀଳା ନାମ୍ନୀ ଆସି ସ୍ୱାମୀକୁ ସେ କାର୍ଯ୍ୟରୁ ନିବୃତ୍ତ କଲେ ଏବଂ କହିଲେ, ବୈଶାଖ ମାସ, ଗ୍ରୀଷ୍ମ ଋତୁ, ଜଳଟା ଦେଇଦେଲେ ଜଳ ତ ସରିବ ନାହିଁ, ଜଳ ଟିକେ ଦାନ କର। ଏ ତୃଷାର୍ତ ବ୍ରାହ୍ମଣ ଜଳ ଟିକେ ପାଇଲେ ତୃଷାର୍ତ ମେଣ୍ଟିବ। ତ ସେ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ହିଁ ସେ ସେଦିନ ଜଳ ଦାନ କରିଥିଲେ। କିଛି ବର୍ଷ ପରେ ସେ ପାପୀ ବ୍ରାହ୍ମଣଙ୍କର ମୃତ୍ୟୁ ହେଲା। ଯମଦୂତମାନେ ଆସି ତାକୁ ବାନ୍ଧି ନେଇଗଲେ। ଯମପୁରୀରେ ଥାଇ ଥରେ ସେ ତୃଷାର୍ତ ହୋଇ ଯମଦୂତଙ୍କୁ ଜଳଭିକ୍ଷା କଲେ। ଯେତେବେଳେ ଯମଦୂତମାନେ କୁ ମାଗିଲେ ଜଳ, ଯମଦୂତମାନେ ତାହାକୁ ତିରସ୍କାର କରି କହିଲେ, ନିଜ ଜୀବନରେ କେବେ ଜଳଦାନ ନ କରି ଜଳଭିକ୍ଷା କରୁଛୁ, ଜୀବନରେ କେବେ କାହାରିକୁ ଧର୍ମ କାର୍ଯ୍ୟ କରିନାହିଁ, ପାପ କାମ କରିଛୁ, ଜୀବନରେ ତୋର ଧର୍ମ ହିଁ ଲେଖା ନାହିଁ, ତୁ ଜଣେ ପାପୀ। ଏହି ସମୟରେ ସ୍ୱୟଂ ଯମରାଜ ସେଠାରେ ପହଞ୍ଚିଲେ ଏବଂ ସ୍ୱହସ୍ତରେ ସେ ବ୍ରାହ୍ମଣକୁ ଜଳଦାନ କଲେ। ଦୂତମାନେ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ଯମରାଜ କହିଲେ, ଏହି ବ୍ରାହ୍ମଣ ସାରା ଜୀବନ ପାପ କର୍ମ କରିଥିଲା, ତା ସୁଦ୍ଧା ମଧ୍ୟ ଅକ୍ଷୟ ତୃତୀୟା ଦିନ ଏହାର ସ୍ତ୍ରୀ ତୁଷାର୍ତ ବ୍ରାହ୍ମଣକୁ ଜଳଦାନ କରିଥିଲା। ସ୍ତ୍ରୀର ସେହି ପୁଣ୍ୟ ବଳରୁ ଏହାର ପାପ ଖଣ୍ଡନ ହୋଇଛି, ତେଣୁ ଏହାର ଆଉ ନର୍କଭୋଗ ଯୋଗ ନାହିଁ। ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ରୂପେ ନିଜେ ଭୂମି ପୂଜା କରି ଜୀବ ବପନ କରୁଥିଲେ। ଏଇ ଦିନ ଗୋଟେ ଆହୁରି ମହତ୍ୱପୂର୍ଣ୍ଣ। ଯେତେବେଳେ ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ଥିଲେ, ସେହି ସମୟରେ ଭୂମି ପୂଜା କରୁଥିଲେ। ଭୂମି ପୂଜା କରି ବୀଜ ବପନ କରୁଥିଲେ। ଭୂମି କର୍ଷଣ ସମୟରେ ଯେତେବେଳେ ହଳଟି ଭୂମିରେ ଲଗେଇଥିଲେ, ସେ ସମୟରେ ତାଙ୍କ ହଳଟି ଗୋଟିଏ ମାଟିରେ ଏମିତି ପୋତି ହେଇଯାଇଥିଲା ଯେ ସେ ଆଉ ହଲିଲା ନାହିଁ। ଯେତେବେଳେ ସେ ମାଟିଟିକୁ କୁଡ଼ା ହେଉଛି, ସେହି ସମୟରେ ମାତା ସୀତାଙ୍କୁ ସେ ଲାଭ କରିଥିଲେ ଗୋଟେ ଟୋକେଇ ଭିତରୁ। ଋଗ୍ବେଦରେ ସୀତା ଉତ୍କୃଷ୍ଟ ବୀଜ ଦାତ୍ରୀ ରୂପେ ବର୍ଣ୍ଣିତ ମଧ୍ୟ ଅଛି। ବୈଦିକ ଋଷିମାନେ ଅକ୍ଷୟ ଶସ୍ୟ ପ୍ରଦାନ କରିବା କାମନାରେ ସୀତାଙ୍କୁ ସ୍ତୁତି କରିଥାନ୍ତି। ଆଗ୍ନେୟ ପୁରାଣ, ବିଷ୍ଣୁ ମହତ୍ତର ପୁରାଣ ଓ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟିଏ ପ୍ରଶସ୍ତ ଶୁଭ ଦିନ ରୂପେ ବର୍ଣ୍ଣନା କରାଯାଇଛି। ଏଇଦିନ ବିଭିନ୍ନ ପ୍ରକାର ଘର କାମରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ, ଦୋକାନର ଶୁଭ ଦେବା ବା ଯେକୌଣସି କାର୍ଯ୍ୟ ଶୁଭାରମ୍ଭ କଲେ ସେ କାର୍ଯ୍ୟଟି ସଫଳ ହୁଏ ବୋଲିକିନା ଏହା ମଧ୍ୟ ପଣ୍ଡିତମାନେ କୁହନ୍ତି। ଆଉ ଏଇଦିନ ରଥ ନିର୍ମାଣର ଶୁଭାନୁକୂଳ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ତିଆରି ହୁଏ, ତାର ଏଇ ତିଥିରେ ଆରମ୍ଭ ହୋଇଥାଏ। ଏହି ତିଥିରେ ଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନ ଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁ ଆଗରେ ରଥ ଖଳାରୁ ଆସିଥାଏ। ଏହାକୁ 3 ଜଣ ପୂଜାପଣ୍ଡା ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ରୂପକାର, କମାର, ଚିତ୍ରକର, ଭୋଇ, ଅମୀନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କର ଶାଢ଼ୀ ବନ୍ଧା ନୀତି ପାଳିତ ହୁଏ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅବଲମ୍ବନରେ ରଥ ନିର୍ମାଣ କରାଯାଏ। ଏଥିରେ 1139 ଖଣ୍ଡ କାଠ ଲାଗିଥାଏ। ସେଇ କାଠଗୁଡ଼ିକ ହେଲା ଫାଶୀ, ଅସନ, ଧଉରା, ଶିମିଳି, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ, ଦେବଦାରୁ ଇତ୍ୟାଦି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀ ରଥ ଖଳାରେ ଉପସ୍ଥିତ ରହି ଏହି କାର୍ଯ୍ୟ ସୁରୁଖୁରୁରେ ହେବାରେ ସାହାଯ୍ୟ କରିଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ରଥ ଅଖରେ ଚକ ଲାଗେ। ଆଉ ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ଆମେ ଜାଣିଛେ, ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ସେ ପର୍ବଟିରେ କେତେ ଭିଡ଼ ହୁଏ। ଆଉ ସେଇ ଯାତ୍ରା ଦେଖିବା ପାଇଁ ବହୁତ ବ୍ୟକ୍ତି, ବହୁତ ଲୋକ, ବହୁତ ଭକ୍ତ ବିଭିନ୍ନ ଜାଗାରୁ, ବିଭିନ୍ନ ଷ୍ଟେଟରୁ, ବିଭିନ୍ନ ରାଜ୍ୟରୁ ସେମାନେ ଆସନ୍ତି। ଏହି ଦିନ ଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏତଦ୍ ବ୍ୟତୀତ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯାଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେବାର ଏକ ପର୍ବ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତରେ ଚନ୍ଦନ ରୂପେ ପାଳିତ ହୋଇଥାଏ। ତେଣୁ କେତେ ମହାନ ଦିନ! ସ୍ୱୟଂ ପ୍ରଭୁ ସେ ନରେନ୍ଦ୍ର ପୋଖରୀରେ ବା ପୁଷ୍କରଣୀରେ ସିଏ ସେଇଥିରେ ଚନ୍ଦନ ଯାତ୍ରାରେ ଉପସ୍ଥିତ ରହିଥାନ୍ତି। ଏଇଭଳିଆ ସୁନ୍ଦର ଦିନଟି ହେଉଛି ଆମର ସେଇ ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାକୁ ଯଦି ଦାନ ଧର୍ମ ପୁଣ୍ୟ କର୍ମ ଯୋଗୁଁ ଆମେ ତାକୁ ପାଳନ କରିବା, ତାହେଲେ କେତେ ଯେ ସୁଖ ହେବ ତାର କୌଣସି ଇୟତ୍ତା ନାହିଁ। ତେଣୁ ଏଇ ଓଡ଼ିଶାର କେତେ ଯେ ସବୁ ଭାଇମାନେ ଏହାକୁ ବିଶେଷ କରି ଚାଷ କାମ ଯେଉଁମାନେ କରନ୍ତି ତାଙ୍କର ପର୍ବ ବୋଲିକିନା ବି ବହୁତ ପାଳନ କରନ୍ତି। ତେଣୁ ଆପଣ ସୁଖ ଅକ୍ଷୟ ରହୁ, ଆପଣଙ୍କର ଧନ ଅକ୍ଷୟ ରହୁ, ଆପଣ ପ୍ରେମ ଅକ୍ଷୟ ରହୁ, ଆପଣଙ୍କର ସ୍ନେହ ଅକ୍ଷୟ ରହୁ, ଆପଣଙ୍କର ସ୍ୱାସ୍ଥ୍ୟ ଅକ୍ଷୟ ରହୁ, ଆପଣଙ୍କର ସମ୍ପର୍କ ଅକ୍ଷୟ ରହୁ। ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅଭିନନ୍ଦନ। ଓଁ ଭଗବତେ ବାସୁଦେବାୟ ନମଃ।